ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ହେଉଛି, ରାଉତ ବାବୁ ନ ଆସିବେ ଏମିତି ତ ହେଇପାରିବନି। ତ ରାଉତ ବାବୁ ପଳେଇ ଆସିଛନ୍ତି ଆଜି ଆମ ଘରକୁ। ଯେଉଁମାନେ ବି କୋଶ୍ଚିନ୍ କରନ୍ତି, ଦିଦି ତୁମ ଘର କେଉଁଠି? ମୋ ଘର ହେଉଛି ଢେଙ୍କାନାଳ ଅଟୋନମସ୍ କଲେଜ, ଜଷ୍ଟ ଟିକେ ଆଗକୁ ପଳେଇ ଆସିବେ ମୋ ଘର। ତ ଆଜି ମୁଁ ଆପଣମାନଙ୍କୁ ପୁରା ଢେଙ୍କାନାଳ କଭର୍ ଅପ୍ କରିକି ଦେଖେଇବି। ବାଇକ୍ରେ ଯେତିକି ବାଟ ଆମେ ପସିବୁଲ୍ ହେବ, ଯେତିକି ଛାଡ଼ିବେ, ଯେତିକି ଆଲାଉ କରିବେ ବାଇକ୍ରେ, ତ ସେତିକି ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ଷ୍ଟାର୍ଟ ହେଲା ଆମ କଲେଜ ବଜାରଠୁ। ଇଏ ହେଉଛି ମା ସୁନ୍ଦରଶୁଣୀ ମନ୍ଦିର, ଯେଉଁଠିକି ମୁଁ ସ୍କୁଲରୁ କଲେଜ ପର୍ଯ୍ୟନ୍ତ ସବୁ ୱିଶ୍ ଏଇଠି ହିଁ ମାଗେ ଆସିକି। ଦେନ୍ ଇଏ ହେଉଛି କଲେଜ ବଜାରର ଯେଉଁଟାକି ଡେକୋରେସନ୍ ଏମିତି ହେଇଛି ଗୁମ୍ଫା ଭଳିଆ, ଆଉ ବହୁତ ସୁନ୍ଦର ହେଇଛି। ମୁଁ ମନ୍ଦିର ଭିତରକୁ ପଶିବିନି, କାହିଁକିନା ଆମର ମୂର୍ତ୍ତିକିଆ ହେଇଛି ସେଥିପାଇଁ। ତ ଏଇଟା ହେଉଛି କଲେଜ, ଆମ ଅଟୋନମସ୍ କଲେଜ ପୁରା ଫ୍ରଣ୍ଟରେ। ଦେନ୍ ଷ୍ଟାର୍ଟ ହେଇଗଲା କୃଷ୍ଣ ବଜାରର ଗେଟ୍, ଆମେ ଏଣ୍ଟ୍ରି କଲୁ। ତ ପୂର୍ବ ବର୍ଷ କ'ଣ ହେଇଛି ନା, ମୋର ବହୁତ ଇଚ୍ଛା ଥିଲା ତାଙ୍କ ସହିତ ଲକ୍ଷ୍ମୀ ପୂଜା ବୁଲିବାର, ବଟ୍ ଯେହେତୁ ଆମର ମ୍ୟାରେଜ୍ ହେଇନଥିଲା, ଆମେ ବୁଲି ପାରୁନଥିଲୁ। ଆଜି ବହୁତ ବଢ଼ିଆ ସେ ଫ୍ରିଲି ବୁଲୁଛୁ। ଆଉ ଇଏ ହେଉଛି ଆମର କୁଞ୍ଜକାନ୍ତ କୃଷ୍ଣ ବଜାରର ମୂର୍ତ୍ତି। ଦେନ୍ ଆମେ ଏଣ୍ଟ୍ରି କଲୁ କୁଞ୍ଜକାନ୍ତର ଭିତରେ, ଯେଉଁଠିକି ଓନ୍ଲି ଗେଟ୍ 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 ହିଁ ହେଇଥିଲା, ବହୁତ ସାରା ଗେଟ୍ ବନା ହେଇଥିଲା। ଆଉ ଇଏ ହେଉଛି ଗୁଡ଼ିଆ ନାଳିର ମୂର୍ତ୍ତି, ଯେଉଁଟାକି ଆମ ମୋ ସ୍କୁଲ ବିବି ହାଇସ୍କୁଲ ଫ୍ରଣ୍ଟରେ। ତ ମୁଁ ଆପଣ ସମସ୍ତଙ୍କୁ ଇନଭାଇଟ୍ କରୁଛି କି ଲକ୍ଷ୍ମୀ ପୂଜା ବୁଲି ଆସିବେ, ହେଲା, ସମସ୍ତେ ଆସିବେ, ପ୍ଲିଜ୍ ଦେଖିକି ଯିବେ। ବହୁତ ବଢ଼ିଆ ହେଇଛି ଏ ବର୍ଷ ବି, ବହୁତ ୟୁନିକ୍ ହେଇଛି। ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଏଠି ମୁଁ ଦେଖିଲି ଗୋଟେ ବାଉଁଶ ରାଣୀ, ଗୋଟେ ଛୋଟ ଝିଅଟେ ଖେଳୁଥିଲା, ଯେଉଁଟାକି ମୋର ସ୍କୁଲ ବେଳର ଯେଉଁ ବହିରେ ଥିଲା ବାଉଁଶ ରାଣୀ କଥା ମନେ ପଡ଼ିଗଲା। ଆଉ ତାପରେ ଆମର ଏଠି ଅମଲାପଡ଼ା ଆମ ବସଷ୍ଟାଣ୍ଡ ଆଗରେ ଦେଖାଗଲା ଆମର ଅନିକେତ, ମୋର ସ୍କୁଲ ବେଳର ସାଙ୍ଗ। ଇଏ ହେଉଛି ବସଷ୍ଟାଣ୍ଡର। ଦେନ୍ ଆମେ ପଳେଇ ଆସିଲୁ ଆମର ବିଖ୍ୟାତ ବରା ଦେଇକି ଗଣେଶ ବଜାର ପଶିକି ଯିବା ପାଇଁ, ବଟ୍ ଗାଡ଼ି ଯେହେତୁ ଆଲାଉ କରୁନଥିଲେ, ଦେନ୍ କାରିଗର ସାହିକି ପଳେଇ ଆସିଲୁ। ତାପରେ ରାଧାକୃଷ୍ଣ ବଜାର, ଏମିତି ସବୁ ବଜାର ଆମେ କଭର୍ ଅପ୍ କରୁଥିଲୁ। ସବୁ ମୂର୍ତ୍ତି, ସବୁ ଡେକୋରେସନ୍ ମୁଁ ଆପଣମାନଙ୍କୁ ଏଇ ମିନି ବ୍ଲଗ୍ରେ ଦେଖାଉଛି। ତ ନେକ୍ସଟ ମୁଁ ଗୋଟେ ବଡ଼ ବ୍ଲଗ୍ କରିବି, ଯେଉଁଥିରେ କି ଆପଣମାନଙ୍କୁ ମୁଁ କହିଦେବି କି ଯଦି ଆପଣ ବାହାର ଏରିଆରୁ ଆସୁଛନ୍ତି, କେଉଁଠି ଗାଡ଼ି ପାର୍କିଂ କରିବେ, କେଉଁଠି ଗାଡ଼ି ଥୋଇବେ, ବୁଲାବୁଲି କରିବେ, କେମିତି କ'ଣ କରିବେ, ମୁଁ ସେସବୁ ଜିନିଷ ଜଣାଇଦେବି। ଠିକ୍ ଅଛି। ବଟ୍ ସମସ୍ତଙ୍କୁ ମୁଁ ଇନଭାଇଟ୍ କରୁଛି କି ପ୍ଲିଜ୍ ସମସ୍ତେ ଆସିବେ ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲିକି ଯିବେ। ଏଇ ବର୍ଷ 9 ଦିନ ଲକ୍ଷ୍ମୀ ପୂଜା ଅଛି, ଆଉ ସବୁ ବର୍ଷ 11 ଦିନ ହିଁ ହୁଏ ଆମର। ତ ମାର୍କେଟ ଭିତରେ ଯେହେତୁ ଆଲାଉ କରୁନଥିଲେ ଗଣେଶ ବଜାର ଭିତରେ, ତ ଆମେ ଏପଟେ ଆମର ଓମେନ୍ସ କଲେଜ ପଟେ ଦେଇକି ପଳେଇ ଆସିଲୁ ମୂର୍ତ୍ତି ଦେଖିବା ପାଇଁ। ତ ଏଠି ନରସିଂହଙ୍କ ଅବତାରରେ ମୂର୍ତ୍ତି ବନା ହେଇଥିଲା। ଦେନ୍ ପଳେଇ ଆସିଲୁ ଆମେ କୈବଲ୍ୟ ବଜାର, ଯେଉଁଟାକି ଓମେନ୍ସ କଲେଜ ଫ୍ରଣ୍ଟରେ ଆଉ ବଳରାମ ମନ୍ଦିର ଫ୍ରଣ୍ଟରେ ବି। ଓକେ, ଏଇଟା ତ ବହୁତ ୟୁନିକ୍ ହେଇଥିଲା, ସବୁବେଳେ ଏଇଟା ୟୁନିକ୍ ହୁଏ। ତ ବଜରଙ୍ଗ କ୍ଲବ୍ ଡୁଗୁ ଭାଇ ଅଛନ୍ତି, ତ ୟୁନିକ୍ ହିଁ ହେବ। ତ ଆମେ ହଜବେଣ୍ଡ ୱାଇଫ୍ ହିସାବରେ ଆଜି ବୁଲୁଛୁ। ଆର ବର୍ଷ ଏମିତି ଆମେ ଫାଷ୍ଟ ଲୁଚି ଲୁଚି ଦେଖା କରୁଥିଲୁ, ହେଲେ ଜଷ୍ଟ ଗୋଟେ ବର୍ଷରେ ଏତେ ସବୁ ଚେଞ୍ଜେସ୍ ହେଇଯିବ ମୁଁ କେବେ ଭାବିନଥିଲି। ଏନିୱେ, ସବୁଠି ୟୁନିକ୍, ତ ଏଇଟା ବହୁତ ବଢ଼ିଆ ହେଇଛି। ତାପରେ ଆମେ ପଳେଇ ଆସିଲୁ ଦେଉଳ ସାହି ଦେଇକି ଭିତରକୁ, କାହିଁକିନା ଆମକୁ ଯିବାର ଥିଲା ମହିଷାପାଟ। ମୁଁ ସେଠି ମହିଷାପାଟରେ ଆପଣମାନଙ୍କୁ ଦେଖେଇବାର ଥିଲା କି ପଲ୍ଲୀଶ୍ରୀ ମେଳା, ସେଥିପାଇଁ ମୁଁ ଆସିଲି ଭାରି ମହିଷାପାଟ